ତେବେ ଆକାଶରୁ ଟଙ୍କା ବର୍ଷା, ଆକାଶରୁ ଖସିଲା ନୋଟ୍, ଧରିବା ପାଇଁ ଦୌଡ଼ାଦୌଡ଼ି ହେଲେ ଲୋକେ। ଯିଏ ଯେତେ ପାରିଲା ସେତେ ନେଲା। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଫ୍ଲାଏଓଭର ଉପରୁ ନୋଟ୍ ବିଡ଼ା ଉଡ଼ାଇଲେ ଯୁବକ, ଯିଏ ଯେତେ ପାରିଲା ସେତେ ନେଲା। ଆକାଶରୁ ଖସିଲା ନୋଟ୍, ଧରିବା ପାଇଁ ଦୌଡ଼ାଦୌଡ଼ି ହେଲେ ଲୋକେ। ଟ୍ରାଫିକ୍ ଜାମ୍ ହେଲା, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଲା। ବେଶ କିଛି ସମୟ ଏପରି ଅପ୍ରୀତିକର ସ୍ଥିତି ଲାଗି ରହିଲା। ଏପରି ଏକ ବିରଳ ଘଟଣା ବେଙ୍ଗାଲୁରୁ ସହରରେ ଦେଖିବାକୁ ମିଳିଛି। ଜଣେ ଯୁବକ ହାତରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଫ୍ଲାଏଓଭର ଉପରୁ ଟଙ୍କା ଉଡ଼ାଇ କିଛି ସମୟ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ବେଙ୍ଗାଲୁରୁ ସହରର କେଆର୍ ମାର୍କେଟ ଏରିଆରେ ଏହି ଘଟଣା ଘଟିଛି। କଳା କୋଟ୍ ପିନ୍ଧିଥିବା ଜଣେ ଯୁବକ ହାତରେ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଫ୍ଲାଏଓଭର ଉପରୁ ଉଡ଼ାଇବାକୁ ଲାଗିଥିଲେ। ଯୁବକଙ୍କ ପଛରେ ଲୋକେ ଦୌଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଫ୍ଲାଏଓଭର ଉଭୟ ପାର୍ଶ୍ୱକୁ ଯାଇ ତଳକୁ ଟଙ୍କା ଫିଙ୍ଗିବାରେ ଲାଗିଥିଲେ ସମ୍ପୃକ୍ତ ଯୁବକ। ପବନରେ ଟଙ୍କା ନୋଟଗୁଡ଼ିକ ବହୁ ଦୂର ପର୍ଯ୍ୟନ୍ତ ଉଡ଼ୁଥିବା ବେଳେ ତଳେ ଥିବା ଲୋକେ ଏହାକୁ ଧରିବା ପାଇଁ ଏଣେ ତେଣେ ଧାଉଁଥିବା ଦେଖିବାକୁ ମିଳିଥିଲା। ବେଶ କିଛି ସମୟ ପାଇଁ ସମଗ୍ର କେୟାର ମାର୍କେଟ ଏରିଆରେ ଟ୍ରାଫିକ୍ ଜାମ୍ ହେବା ସହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏପରି କରିଥିବା ବ୍ୟକ୍ତି ଜଣକ କିଛି ସମୟ ମଧ୍ୟରେ ସ୍ଥାନ ଛାଡ଼ି ପଳାଇଥିଲେ। ଅନ୍ୟପଟେ ଯୁବକ ଜଣକ 10 ଟଙ୍କିଆ ଏବଂ 500 ଟଙ୍କିଆ ଉଡ଼ାଇଥିବା ସ୍ପଷ୍ଟ ହୋଇଛି। ତେବେ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।